ଧାମନଗର ଉପନିର୍ବାଚନରେ ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀ ସେମାନଙ୍କର ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର କୁମାର ଦାସଙ୍କର ଏକ ଷ୍ଟାର ପ୍ରଚାରକଙ୍କର ତାଲିକା ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତାଲିକାର ପ୍ରଥମ ନମ୍ବରରେ ରାଜେନ୍ଦ୍ର ଦାସଙ୍କର ମା ଓ ବାପା ରହିଛନ୍ତି, ଦ୍ୱିତୀୟରେ ଗୁରୁଜନ ଓ ତୃତୀୟରେ ରହିଛନ୍ତି ବୁଜୁର୍ଗ ଚାଚା ଓ ଚାଚୀ, ଚତୁର୍ଥରେ ଗରିବ ଖଟିଖିଆ, ଏହାପରେ କୃଷକ ଭାଇ ଓ ଭଉଣୀ, ଶେଷରେ ରହିଛନ୍ତି ସାଧାରଣ ଜନତା। ବିଜେଡି, ବିଜେପି ଓ କଂଗ୍ରେସ ପକ୍ଷରୁ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରାଯାଇଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କ ଏହି ଷ୍ଟାର ପ୍ରଚାରକ ତାଲିକା ଭାଇରାଲ ହୋଇଛି।
ସେ ସାଧାରଣ ଜନତା ମୋତେ ଆଶୀର୍ବାଦ କରୁଛନ୍ତି, ସାଧାରଣ ଜନତା ମୋତେ ପ୍ରେରଣା ଦେଉଛନ୍ତି, ସ୍ନେହ କରୁଛନ୍ତି, ଶ୍ରଦ୍ଧା କରୁଛନ୍ତି, ସେଥିପାଇଁ ବିଜୟ ସୁନିଶ୍ଚିତ ବୋଲି ମୁଁ ବ୍ୟାପକ ଭାବରେ, ବହୁଳ ଭାବରେ, ପ୍ରଚୁର ମାତ୍ରାରେ ଆଶୀର୍ବାଦ ପାଉଛି ଏବଂ ତାଙ୍କରି ଆଶୀର୍ବାଦକୁ ପାଥେୟ କରି ମୁଁ ଆଗକୁ ଗୋଡ଼ କାଢ଼ିଛି। ମାଟି ମାର, ଧାମନଗର ମାଟି ମାର ସମ୍ମାନ ରକ୍ଷା କରିବା ପାଇଁ ଲଢ଼ୁଛି, ମାନେ ବିଜୟ ସୁନିଶ୍ଚିତ ମୋର।